ମୀନାର ଶବ୍ଦ ସେ କବାଟ ଭିତରୁ ହିଁ ଆସୁଥିଲା। ତାପରେ ନୈନା କିଛି ବି ଭାବିଲାନି। ସେ କହିଲା କି ମୁଁ ଯାଇ ମୀନାକୁ ବଞ୍ଚାଇବି, କାହିଁକି ନା ସେ ସେହି ରୁମ୍ ଭିତରେ ବନ୍ଦ ଥିଲା। ତାପରେ ମୀନା ଶବ୍ଦ କଲା କି ଆରେ ଦେଖ, ମୁଁ ଏଠାରେ ଅଛି। ନୈନା ତାପରେ ଦୌଡ଼ି ଯାଇ ସେ ରୁମ୍ ପାଖକୁ ଗଲା ଏବଂ ସେ ସେଇ କବାଟକୁ ପୁଣି ଥରେ ଖୋଲିଲା। ନୈନା ଯେତେବେଳେ ସେ କବାଟକୁ ଖୋଲିଲା, ତାର ଆଗରେ ସେ ମୀନାକୁ ଦେଖିଲା, କିନ୍ତୁ ତାର ଶରୀର ରସିରେ ଓହଳା ଯାଇଥିଲା। ନୈନା ଏହିସବୁ ଦେଖିସାରିବା ପରେ ପୁରାପୁରି ଡରି ଯାଇଥିଲା। ତାକୁ ଏବେ ସେଠାରୁ ଯିବାର ଥିଲା। ସେ ସେଇ ରୁମ୍ରୁ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତା ଆଗରୁ ସେ କବାଟ ଆପେ ଆପେ ବନ୍ଦ ହୋଇଗଲା। ନୈନା ପୁଣି ଥରେ ପଛକୁ ଅନାଇଲା। ସେ ଦେଖିଲା କି ମୀନା ପୂର୍ବ ପରି ଯେଉଁ ରସିରେ ଓହଳା ଯାଇଥିଲା, ସେଠାରେ ମୀନା ନଥିଲା। ମୀନା ପୁରାପୁରି ନର୍ମାଲ ଥିଲା ଓ ସେ ନୈନାର ପଛରେ ଛିଡ଼ା ହୋଇଥିଲା, କିନ୍ତୁ ନୈନାକୁ ଲାଗୁନଥିଲା କି ସେ ଜୀବିତ ଥିଲା ବୋଲି। କିନ୍ତୁ ଗୋଟେ ଜୀବିତ ଲାଶ ପରିକା ମୀନା ତାର ଆଗରେ ଛିଡ଼ା ହୋଇଥିଲା। ମୀନା ପୁଣି ଥରେ ନୈନାକୁ କହିଲା କି ମୁଁ ତୁମକୁ ମନା କରିଥିଲି ନା ଏ କବାଟକୁ ନ ଖୋଲିବା ପାଇଁ, ତୁମେ ମୋ କଥା କ'ଣ ପାଇଁ ଶୁଣିଲନି? ନୈନା କିଛି ବି କହିଲା ନାହିଁ, ପୁରାପୁରି ଚୁପ୍ ଥିଲା। ସେ ବହୁତ ଡରି ଯାଇଥିଲା। ତା ସାମ୍ନାରେ ପୁରା ଚୁପ୍ ଥିଲା। ସେ କ'ଣ କରିବ କ'ଣ ନାହିଁ କିଛି ବି ବୁଝିପାରୁନଥିଲା।